ରାଉରକେଲା ଫିଲ୍ମ ଫେଷ୍ଟିଭାଲରେ ଭାଗ ନେଇ ନିଜର ପ୍ରତିଭା ପରିବେଷଣ କଲେକେଶବସାବତ। ରାୟଗଡ଼ା ଜିଲ୍ଲା ଗୁଣପୁର ସବ୍ ଡିଭିଜନର ପଦ୍ମପୁର ବ୍ଲକ ଆକୁସିଙ୍ଗି ପଞ୍ଚାୟତ ଅନ୍ତର୍ଗତ ପଦ୍ମପୁର ଗ୍ରାମର କେଶବ କୁମାର ସାବତ ନିଜ ଅଞ୍ଚଳରେ ଏହି ପ୍ରତିଭା ପରିବେଷଣ କରିବା ଏବଂ ମ୍ୟୁଜିକ୍ ଭିଡ଼ିଓ ଆଦିରେ ନିଜର ପ୍ୟାସନକୁ ଅଭ୍ୟାସ କରିବା ଏବଂ ସେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଆଜି ସେ ରାଉରକେଲା ଫିଲ୍ମ ଫେଷ୍ଟିଭାଲ ରାଉରକେଲାଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଆଜି ସେ ଗୁଣପୁର ଭଳି ଏକ ଉପାନ୍ତ ଅଞ୍ଚଳରେ ରହି ଏଭଳି ରନର କପ୍ ପାଇ ଏବେ ସେ ଚର୍ଚ୍ଚାରେ ଆସିଛନ୍ତି। ପ୍ରଥମେ ସେ ଏକ ଅନଲାଇନରେ ଭାଗ ନେବା ପରେ ସେଥିରେ ଚୟନ ହେବା ପରେ ରାଉରକେଲାଠାରେ ସେ ପାର୍ଟିସିପେଟ୍ କରି ସେ ଦ୍ୱିତୀୟତମ ସ୍ଥାନ ହାସଲ କରିଛନ୍ତି। ଏହି ପ୍ରୟାସ ଜାରି ରଖିବା ନେଇ ସେ ମତ ପ୍ରକାଶ କରିଥିଲେ। ତାଙ୍କ ଗ୍ରାମ ଏବଂ ଆଖପାଖ ଅଞ୍ଚଳରେ ଖୁସିର ସୁଅ ଛୁଟିବା ସହ ତାଙ୍କୁ ସମସ୍ତେ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଇଛନ୍ତି।
ଗୁଣପୁର ବାସିନ୍ଦା। ମୁଁ ଫିଜିଓଥେରାପିଷ୍ଟ କରୁଛି କଟକରେ। ସେଇଠି ହିଁ ମଡ଼େଲିଂ ପ୍ରାକ୍ଟିସ୍ କରୁଥିଲି ଏବଂ ଅନଲାଇନ୍ରେ ପକେଇଲି। ଅନଲାଇନ୍ରେ ପକେଇଲା ପରେ ରାଉରକେଲାରେ ମୋତେ ସିଲେକ୍ଟ କରିକି ଡକେଇଲେ। ସେଇଠି ପୁଅ ଏବଂ ଝିଅ ମିଶି 140 ଜଣ, 140 ଆଟେଣ୍ଡ କରିଥିଲେ, କିନ୍ତୁ ଝିଅ ୱିନର୍ ହେଲା, ମୁଁ ରନ୍ ଅଫ୍ ହେଇଛି। ତେଣୁ ମୁଁ ଗୁଣପୁର ବାସିନ୍ଦା ବୋଲି ମୁଁ ଗର୍ବିତ ଅନୁଭବ କରୁଛି।
ଗୁଣପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।